କିମ୍ସ ଡାକ୍ତରଙ୍କ ବଡ଼ ସଫଳତା। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ବ୍ଲକ ଚାଉଳିଆ ବାମରା ଗାଁର 90 ବର୍ଷୀୟ କୃଷ୍ଣଚନ୍ଦ୍ର ବେହେରାଙ୍କ ହୃଦୟର ଜଟିଳ ଅପରେସନ ସଫଳତାର ସହ ସମ୍ପନ୍ନ ହୋଇଛି। ଭୁବନେଶ୍ୱର ସ୍ଥିତ କିମ୍ସ ହସ୍ପିଟାଲରେ ତାଙ୍କର ଏଓର୍ଟିକ୍ ଭାଲ୍ଭ ପ୍ରତିସ୍ଥାପନ, ଏଓର୍ଟିକ୍ ଭାଲ୍ଭ ରିପ୍ଲେସମେଣ୍ଟ ଅପରେସନ କରାଯାଇଥିଲା। ବର୍ତ୍ତମାନ ସେ ସୁସ୍ଥ ଅଛନ୍ତି ଏବଂ ଚିକିତ୍ସା ପରେ ଭଲ ସ୍ୱାସ୍ଥ୍ୟ ଲାଭ କରୁଛନ୍ତି। ଡାକ୍ତରମାନଙ୍କ କହିବା ଅନୁଯାୟୀ ତାଙ୍କର ଏଓର୍ଟିକ୍ ଭାଲ୍ଭ ଗୁରୁତର ଭାବରେ ଖରାପ ହୋଇଯାଇଥିଲା। ଏହାଫଳରେ ହୃଦୟ ସଠିକ୍ ଭାବେ ରକ୍ତ ପମ୍ପ କରିପାରୁନଥିଲା। ରୋଗୀଙ୍କ ହାର୍ଟ ଫେଲିଓର ଲକ୍ଷଣ ଦେଖାଦେଇଥିଲା। ଫୁସ୍ଫୁସ୍ରେ ପାଣି ଜମିଯାଉଥିଲା, ଶ୍ୱାସକଷ୍ଟ ବଢ଼ିଯାଉଥିଲା ଏବଂ ହାତ ଗୋଡ଼ ଫୁଲି ଯାଉଥିଲା। କଞ୍ଜେଷ୍ଟିଭ୍ ହାର୍ଟ ଫେଲିୟର ଅବସ୍ଥାରେ ହସ୍ପିଟାଲକୁ ଆସିଥିଲେ କୃଷ୍ଣଚନ୍ଦ୍ର ବେହେରା। ଚିକିତ୍ସକମାନେ କହିଥିଲେ ଯେ ଏଭଳି ଅବସ୍ଥାରେ କେବଳ ଔଷଧ ଦ୍ୱାରା ରୋଗ ନିୟନ୍ତ୍ରଣ ସମ୍ଭବ ନଥିଲା। ତେଣୁ ରୋଗୀଙ୍କ ଜୀବନ ରକ୍ଷା ପାଇଁ ଓପନ୍ ହାର୍ଟ ସର୍ଜରୀ ମାଧ୍ୟମରେ ଏଓର୍ଟିକ୍ ଭାଲ୍ଭ ରିପ୍ଲେସମେଣ୍ଟ କରାଯାଇଥିଲା। ଅତ୍ୟଧିକ ବୟସରେ ଏପରି ଜଟିଳ ହୃଦୟ ଅପରେସନ ସାଧାରଣତଃ ବହୁତ ବଡ଼ ଚ୍ୟାଲେଞ୍ଜ ହୋଇଥାଏ। ଅପରେସନ ପରେ ଭେଣ୍ଟିଲେଟରରୁ ବାହାରିବା ଏବଂ ସୁସ୍ଥ ହେବାକୁ ନେଇ ମଧ୍ୟ ଆଶଙ୍କା ରହିଥାଏ। ତେବେ ସମସ୍ତ ଚ୍ୟାଲେଞ୍ଜକୁ ଅତିକ୍ରମ କରି କୃଷ୍ଣଚନ୍ଦ୍ର ବେହେରା ବର୍ତ୍ତମାନ ସୁସ୍ଥ ଅଛନ୍ତି। ସର୍ଜନ ଡାକ୍ତର ଅମିତ ଅଗରୱାଲ, ଡାକ୍ତର ସୂର୍ଯ୍ୟକୁମାର ଜେନା, ଜ୍ଞାନରଞ୍ଜନ ମିଶ୍ର, ଡାକ୍ତର ଅଶୋକ ବଡ଼ମାଲିଙ୍କ ଅକ୍ଳାନ୍ତ ପରିଶ୍ରମ ସହ 3 ଘଣ୍ଟାର ଅପରେସନ ପରେ 90 ବର୍ଷୀୟ ବୃଦ୍ଧ ଏବେ ସୁସ୍ଥ ଅଛନ୍ତି, ଯାହା ଚିକିତ୍ସା ବିଜ୍ଞାନ ଓ ଡାକ୍ତରୀ ଟିମ୍ର ଏକ ଉଲ୍ଲେଖନୀୟ ସଫଳତା ବୋଲି କୁହାଯାଉଛି।
90 ବର୍ଷରେ ଓପନ୍ ହାର୍ଟ ସର୍ଜରୀ ବହୁତ ହାଇ ରିସ୍କ ଥାଏ, ବହୁତ କମ୍ପ୍ଲିକେସନ୍ସ ଥାଏ ଅପରେସନରେ। ଯେହେତୁ ତାଙ୍କର ଟିସ୍ୟୁଜ୍ ୱିକ୍ ଥାଏ, ଅପରେସନରେ ବ୍ଲିଡ଼ିଂ ହେବାର ରିସ୍କ ବହୁତ, ଅପରେସନ୍ ପରେ ଭେଣ୍ଟିଲେଟରରୁ ନ ବାହାରିବାର ବହୁତ ସମ୍ଭାବନା ଥାଏ। ତ ଜେନେରାଲି ଏତେ ଏଜ୍ରେ ଆମେ ପ୍ରିଫର୍ କରୁନୁ। ଯଦି ମେଡ଼ିସିନ ଦ୍ୱାରା ଏଭଳିଆ ପେସେଣ୍ଟ ମ୍ୟାନେଜ୍ ହେଇଯାଆନ୍ତି, ଅଲଦୋ ଆମେ ଜାଣିଛୁ କି ତାଙ୍କୁ ଅପରେସନ୍ ଦରକାର, ଯଦି ମେଡ଼ିସିନରେ ଟିକେ ସିମ୍ପଟମ୍ସ ରିଲିଭ୍ ହେଇଗଲା, ଆମେ ଜେନେରାଲି ତାଙ୍କୁ ଛାଡ଼ିଦେଉ। ପେସେଣ୍ଟ କିନ୍ତୁ ଯେତେବେଳେ ଆସିଥିଲେ, ପୁରା ହାର୍ଟ ଫେଲିୟରରେ ଥିଲେ। ଗୋଡ଼ ହାତ ଫୁଲିକି ଥିଲା, ଛାତିରେ ପାଣି ଜମା ହେଇକି ଥିଲା, ଧଇଁସଇଁ ହେଉଥିଲେ। ଆମେ 4-5 ଦିନ ମେଡ଼ିସିନ ଦେଇକି ତାଙ୍କୁ ଚେଷ୍ଟା କଲୁ କି ତାଙ୍କର ସିମ୍ପଟମ୍ସ ଯଦି ରିଲିଭ୍ ହେଇଗଲା, ଆମେ ଛାଡ଼ିଦେବୁ ଯେ 90 ବର୍ଷରେ ଆଉ କ'ଣ ଗୋଟେ ଅପରେସନ୍ କରିବୁ। ବଟ୍ ଯେତେ ମେଡ଼ିସିନ ଦେଲେ ବି ତାଙ୍କର ସିମ୍ପଟମ୍ସ ରିଲିଭ୍ ହେଲା ନାହିଁ। ତାପରେ ଆମେ ଡିସାଇଡ଼୍ କଲୁ, କାର୍ଡ଼ିଓଲୋଜିଷ୍ଟ ଆଉ ଆମ ଟିମ୍ ବସିକି ଆମେ ଡିସାଇଡ଼୍ କଲୁ କି ଯେପର୍ଯ୍ୟନ୍ତ ଆମେ ଭାଲ୍ଭ ଚେଞ୍ଜ ନ କରିବା, ପେସେଣ୍ଟର ହାର୍ଟ ଫେଲିୟର ସିମ୍ପଟମ୍ସ ରିଲିଭ୍ ହେବ ନାହିଁ। ପେସେଣ୍ଟର ଘର ଲୋକଙ୍କୁ ରିସ୍କ ସବୁ ବୁଝେଇଲୁ। ବୁଝେଇଲା ପରେ, ସେମାନେ ବୁଝିଲା ପରେ ବି ସେମାନେ ରାଜି ହେଲେ, ହଉ ସାର୍, ଆମେ ଅପରେସନ୍ କରିବା। କାହିଁକି ଏ ଅବସ୍ଥାରେ ସେ ଘରକୁ ବି ନେଇକି ଯିବା ଅବସ୍ଥାରେ ନଥିଲେ। ତ ଆମେ ରିସ୍କ ନେଇକି ଅପରେସନ୍ କଲୁ। ଅପରେସନ୍ ପରେ ପେସେଣ୍ଟ ପୁରା ଭଲ ଅଛନ୍ତି। ଅପରେସନ୍ ପରଦିନ ତାଙ୍କୁ ଭେଣ୍ଟିଲେଟର ବାହାର କରାହେଲା ଆଉ ଏବେ ପୋଷ୍ଟ ଅପ୍ ଡେ ଆମର 6 ଦିନ, ପେସେଣ୍ଟ ପୁରା ଭଲ ଅଛନ୍ତି। ଏବେ ଡିସଚାର୍ଜ, ଘରକୁ ଯିବା ପାଇଁ ପୁରା ରେଡ଼ି ଅଛନ୍ତି।
ଓ ଭଲ ଟ୍ରିଟମେଣ୍ଟ। ମୁଁ ଜାଣିପାରିଲି, କିଛି ଜାଣିପାରିଲି। ସେଠି ଅପରେସନ୍ ପରେ ମୁଁ କଥାବାର୍ତ୍ତା କରୁଛି, ଆଉ କଥାବାର୍ତ୍ତା କରୁଛି, କିଛି ଶୁଭୁନି।
ତାଙ୍କର ପେଟ ଫୁଲିଥିଲା ଆଉ ଧଇଁ ସଇଁ ହେଇଯାଉଥିଲେ। ନିଶ୍ୱାସ ନେବାରେ ଅସୁବିଧା ମଝିରେ ମଝିରେ ହୋଇକି ଧଇଁ ସଇଁ ହେଉଥିଲେ ପୁରା ଜୋରରେ। ଆଉ ଆମେ ସିଆଡ଼େ ଗାଁରେ କେନ୍ଦ୍ରାପଡ଼ା ମେଡ଼ିକାଲରେ ଦେଖେଇଥିଲୁ, କିନ୍ତୁ ସେଠି ମନା କଲେ ଯେ ପାରିବେନି। ଆଉ ଏଠି ମୁଁ ପାଖରେ ରୁମ୍ ଅଛି, ମୁଁ ରହୁଛି, କାମ କରୁଛି। କିନ୍ତୁ କିମ୍ସ ମେଡ଼ିକାଲ ବିଷୟରେ ମୁଁ ଆଗରୁ ଜାଣିଥିଲି, ମୁଁ ନିଜେ ବି ଆସିକି ଯାଇଛି, ନିଜେ ବି ଅପରେସନ୍ ହେଇଛି, ସେଥିପାଇଁ ମୁଁ ଏଠିକି ଆଣିଥିଲି। ଆଉ ବାପାଙ୍କ ଅବସ୍ଥା ବହୁତ ସିରିୟସ୍ ଥିଲା। ଡକ୍ଟର ଅପରେସନ୍ ପାଇଁ କହିଥିଲେ। ଅପରେସନ୍ ହେଇଛନ୍ତି, ଏବେ ଭଲ ଅଛନ୍ତି।